ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ପ୍ରସନ୍ନ କୁମାର ପ୍ରଧାନ। ଆଉ ଆଜି ଆମେ ଗୋଟେ ମିଠା ମକା ଫିଲ୍ଡକେ ଆସିଛୁ, ଯେନ୍ଟାକି ଆପଣଙ୍କର ସୋହେଲା ବ୍ଲକର ଚେପ୍ଟି ବାହାଲ ଗାଁକେ ଆସିଛୁ। ଆଉ ଅଲରେଡ଼ି ଆଉ ମିଠା ମକା ଲାଗିଛେ। ଦେଖୁନ୍, 2ର 3 ଏକର ମିଠା ମକା ଲାଗିଛେ। କିନ୍ତୁ ଆଜି ଆମେ ଗୋଟେ ମିଠା ମକାର ଗୋଟେ ଯେନ୍ଟାକି ଚାଷୀମାନଙ୍କର ବହୁତ ମାନେ ଇ ବାବଦରେ ପଚରାସନ୍, ଏଇଟା କମ୍ପ୍ଲେନ୍ ଅଛେ। କହେସନ୍ ଯେ ପ୍ରତ୍ୟେକ ବି ଯେନ୍ସି ବି କମ୍ପାନୀର ମିଠା ମକା ଲଗାଲେ ଆଗରୁ ତ ନାଇଁ ହଉତେ, ଇ ଜିନିଷଟା ଏବେ କାହିଁକି ହଉଛେ ବୋଲି କହେସନ୍। ପ୍ରୋବ୍ଲେମଟା କାଣା ଆମେ ଜାନ୍ମା। ଦେଖୁନ୍, ଇନ ଦେଖୁନ୍, ମିଠା ମକା ଯେନ୍ ଅଛେ ଏଇଟା ଦେଖୁନ୍, ଏଇଟା ଗୋଟେ ବାହାରିଛେ, ଏଇଟା ଗୋଟେ ବାହାରିଛେ, ଏଇଟା ଗୋଟେ ବାହାରିଛେ। ଇ ଗଛରେ ତିନିଟା ମକା ବାହାରିଛେ। କିନ୍ତୁ ଚାଷୀମାନେ କହେସନ୍ ଯେ ଦେଖୁନ୍, ଯଦି ଯେତେବେଳେ ତିନିଟା ମକା ବାହାରବା, ସେତେବେଳେ ତମର ଗୋଟେ ମକା ହିଁ ଭଲ୍ ବାହାରବା, ଆଉ ଯୋଡ଼େ ମକାଟା ଆମର୍ ୱେଷ୍ଟେଜ୍ ଯିବା, ମାନେ ଇ ମକାର ମାନେ ଗ୍ରେନ୍ ତାର୍ ମଞ୍ଜିଟା ଫିଲ୍ଅପ୍ ହେଇନି ପାରେ ବୋଲି ସମସ୍ତେ ଚାଷୀ ଭାଇମାନେ କହେସନ୍। ହେଲେ କାଇଁ ସେ ଜିନିଷଟା ହେସି, କାଇଁ ସେଟା ବିଷୟରେ ଆଜି ଜାନ୍ମା ଟିକେ। ଦେଖୁନ୍, ଇ ଗଛରେ ଦେଖୁନ୍ ତିନିଟା ବାହାରିଛେ। ଯେତେବେଲେ ଚାଷୀ ଭାଇମାନେ ସମସ୍ତେ ଗୋଟେ କଥା ଧ୍ୟାନ ରଖୁନ୍ ଯେ ଯେତେବେଲେ ଆମେ ଗୋଟେ ଗଛଟେ ତାର୍ ମାନେ ଟୋଟାଲି ଯେତେବେଲେ ଜଗଉଛୁଁ, ଜଗାଲା ପରନ ଯେତେବେଲେ ଛୋଟ ଥିସି ଇ ମକାଟା, ଯେତେବେଲେ ଛୋଟ ଛୋଟ ମକା ବାହାରସି, ସେତେବେଲେ ଆପଣ ଜାନବେ ଯେ କି ନାଇଁ, ଯଦି ତିନିଟା ମକା ବାହାରିଲା, ତିନି ମକା ସକ୍ସେସ୍ ନି ହୁଏ, ଗୋଟେ ମକା ହିଁ ଭଲ୍ ବାହାରବା। ତ ତିନି ମକା କାଁ କରବା କି ତିନି ଯେନ୍ ତିନିଟା ମକା ଯଦି ଅଛେ ବେଲେ କି ଚାରିଟା ମକା ଅଛେ ବେଲେ ତିନି ମକା ହେଇ ଗଛରୁ ଖାଦ୍ୟ ଖିଚବା। ତ ନା ଇ ବି ବଡ଼ ବଢ଼ି ପାରବା, ନା ଇଏ ବଢ଼ି ପାରବା, ନା ଇଏ ବଢ଼, ତିନି ମକା ବଢ଼ି ନାଇଁ ପାରେ ଭଲସେ। ତ ସେଥିର୍ଲାଗି ସେଟା ଅନସକ୍ସେସ୍ ହେସି। ତ ସେ ଜାଗାରେ ଚାଷୀ ଭାଇମାନେ ସମସ୍ତେ ଗୋଟେ କଥା ଧ୍ୟାନ ଦେବେ ଯେ ଯେତେବେଲେ ଛୋଟ ଗଛ ଥିସି ଆଉ ଯେତେବେଲେ ମାନେ ମକା ବାହାରସି, ଛୋଟ ପିଲ୍ ବାହାରସି, ଯେନ୍ଟା ଆପଣଙ୍କୁ ଲାଗ୍ବା ଯେ ଇ ମକାଟା ତାର୍ ମାନେ ଗ୍ରୋଥ୍ ନି ହୁଏ ବୋଲି, ପତଲା ହେଇକିରି ବାହାରବା, ସେ ମକାଟା ମାନେ ଅନୱାଣ୍ଟେଡ଼ ପ୍ଲାଣ୍ଟ, ଯେନ୍ଟାକି ତାର୍ ଅଦରକାରୀ ମାନେ ପ୍ଲାଣ୍ଟଟାକେ, ଯେନ୍ ଅଦରକାରୀ ତାର୍ ମାନେ ଫଳଟାକେ, ସେଟାକେ ଆପଣ ଛୋଟ ଗଛ ଥିବା ତାର୍ ମାନେ ଘିଚିକିରି ଫିକିଦେବେ। ବେଲେ ଯେନ୍ଟାକି ଗୁଟେ ମକା ରହେବା ବେଲେ ସେ ଗୁଟେ ମକାଟା ମାନେ ତମର ଗଛ ବି ଭଲସେ ଖାଦ୍ୟ ଘିଚବା, ଆଉ ଖାଦ୍ୟ ଘିଚିଲା ତାର୍ ମାନେ ସେ ଗ୍ରୋଥ୍ ହେଇକରି ସେ ଭଲ୍ ମେଚୁର୍ ହେବା, ଯେନ୍ଟାକି ତାର୍ ମାନେ ଭଲ୍ ୱେଟ୍ ଆସ୍ବା, ମଞ୍ଜି ବି ଫିଲ୍ଅପ୍ ହେଇକରି ରହେବା, ଟେଷ୍ଟ ବି ଲାଗ୍ବା। ଯଦି ଯୁଡ଼େ ତିନିଟା ହେଇଯିବା ବେଲେ ପ୍ରୋବ୍ଲେମଟା କାଣା ହେବା କି ତିନି ମକା ଫୁଲଫିଲ୍ କେନ୍ସିଟା ଫୁଲଫିଲ୍ ହୋଇନି ପାରେ। ଦେଖୁନ୍, ଇଥିର୍ କାଁ ଯେ ଇଥିର୍ ଲାଗି ହେସି କି ଜାନ୍ମା ଟିକେ। ଦେଖୁନ୍, ଯଦି ଆପଣ ଶୀତ ମାସେ ଜଗଉଛନ୍ ତ ପ୍ରବଳ ଥଣ୍ଡା ଯଦି ହେବା, ଏକ୍ସେସ୍ ଥଣ୍ଡା ହେଲେ ବି ତାର୍ ମାନେ ଆପଣଙ୍କର ଇଏ ଯୁଡ଼େନୁ ତିନିଟା ତାର୍ ମାନେ ଫ୍ରୁଟିଂ କି ଚାରିଟା ଫ୍ରୁଟିଂ ପଲେଇ ଆସି, କିମ୍ବା ଅଧିକ ଯଦି ବର୍ଷା ବି ହେଇଯିବା ବେଲେ ବି ଇ ପ୍ରୋବ୍ଲେମଟା ହେସି। କିମ୍ବା ଆଉ ଗୋଟେ ମେନ୍ ମୁଖ୍ୟ ଜିନିଷ ହେଲା, ଯଦି ଆମେ ଅଧିକ ମାତ୍ରାରେ ୟୁରିଆ, ଯେନ୍ଟାକି ନାଇଟ୍ରୋଜେନ୍ ବୋଲଛୁଁ, ୟୁରିଆ ମାତ୍ରା ଯଦି ଅଧିକ ଦେଇ ଦଉଛୁଁ ବେଲେ ଇ ଜିନିଷ ମାନେ ଆପଣ ଯୁଡ଼େ ତିନିଟା ଚାରିଟା ବି ତାର୍ ମାନେ ଆପଣଙ୍କର ମକା ପଲେଇ ଆସି। ସେ ଜାଗାରେ ଆପଣ କାଁ କରିବେ କି ଅନୱାଣ୍ଟେଡ଼, ଯେନ୍ଟାକି ଆପଣଙ୍କର ଦରକାର ନାଇଁନ, ସେ ମକାକେ ଛୋଟ ବୋଲି ତାକେ ଏନ୍ତା ଭାଙ୍ଗିଦେବେ, ତାକେ ଛୋଟ ବୋଲେ ଏନ୍ତା ଭାଙ୍ଗିକରି ଫିକିଦେବେ। ଆଉ ଯେନ୍ଟା ଗୁଟେ ରହେବା, ସେ ଗୁଟେଟା ଆମେ ପୁରା ଭଲସେ ଖାଦ୍ୟ ନେଇକରି ସେ ଭଲସେ ୱେଟ୍ ବି ଆସ୍ବା, ଆଉ ଚାଷୀ ବି ପସନ୍ଦ ଲାଗ୍ବା କିମ୍ବା ଖାଉଟିକି ବି ପସନ୍ଦ ଲାଗ୍ବା। ଚାଷୀ ତାର୍ ମାନେ ଏଇ ଜିନିଷରେ ନୁକସାନ ନି ପାଏ। ଏଇଟା ଗୋଟେ ଥିଲା ଗୋଟେ ମିଠା ମକା ବାବଦରେ ଗୋଟେ ଛୋଟଟେ ଟିପ୍ସ। ଆଉ ଏଇ ଟିପ୍ସଟା ଯିଏ ବି ଆପଣଙ୍କୁ ଏଇ ଟିପ୍ସଟା ଭଲ୍ ଲାଗ୍ବା, କମେଣ୍ଟ କରି ସମସ୍ତେ ଜଣାବେ। ନମସ୍କାର।